ସାବଧାନ! ଦେବୀ ନଦୀ ନିକଟ ପୀର ଜାହାନିଆ ସମୁଦ୍ର କୂଳରେ ବୁଲୁଛି ମଣିଷଖିଆ କୁମ୍ଭୀର। ଆଁ କରି ଗୋଡେଇ ଆସୁଛି ମଣିଷ ଦେଖିଲେ। କାଠଗଡ଼ ପରି ପଡ଼ି ରହୁଛି ଆଉ ଶିକାର ପାଖରେ ପହଞ୍ଚିବା ଯାଏ ଅପେକ୍ଷା କରୁଛି। ହଁ ଆଜ୍ଞା, ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟ ପୀର ଜାହାନିଆ ସମୁଦ୍ର କୂଳରେ ଦେଖାଯାଇଛି ଏକ ବିରାଟକାୟ ଜିଅନ୍ତା କୁମ୍ଭୀର। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ପୀର ଜାହାନିଆ ସମୁଦ୍ର କୂଳରେ ବୁଲୁଥିବା ବେଳେ ସମୁଦ୍ର କୂଳରେ କୁମ୍ଭୀରକୁ ଦେଖିଥିଲେ। ଖବରଟି ସଙ୍ଗେ ସଙ୍ଗେ ବିଜୁଳି ବେଗରେ ପ୍ରଚାରିତ ହେବା ପରେ ଭୟ ଓ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ସୂଚନା ଅନୁସାରେ ଆଜି ମଧ୍ୟାହ୍ନରେ ପୀର ଜାହାନିଆ ନିକଟରେ ସ୍ଥାନୀୟ ଅଞ୍ଚଳ ପିଲା ବୁଲୁଥିବା କୁମ୍ଭୀରଟି ତାଙ୍କ ଅତି ନିକଟରେ ଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ଅଞ୍ଚଳରେ କୁମ୍ଭୀର ବାରମ୍ବାର ଦେଖାଯାଉଥିବା ବେଳେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ନଦୀକୂଳିଆ ଅଞ୍ଚଳବାସୀମାନେ ସେମାନଙ୍କ ନିତ୍ୟ କାର୍ଯ୍ୟ ପାଇଁ ନଦୀ ଉପରେ ନିର୍ଭର କରୁଥିବା ବେଳେ କୁମ୍ଭୀର ବୁଲିବାକୁ ନେଇ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏଣୁ ଯଥାଶୀଘ୍ର ବନ ବିଭାଗ ପକ୍ଷରୁ କୁମ୍ଭୀରଟିକୁ ଧରିବା ପାଇଁ ଲୋକମାନେ ଦାବି କରିଛନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।